ବିଲ ଆଡ଼ୁ ଅଣା ହେଇଛି, ଭାଜି ଦେଇକିରି ଖାଇଦେବା। ଆଉ ମାଛର କଣ୍ଟା ଖାଲି ଅଛି, କେମିତି ଛାଣୁଛି। ଏଇଟା ଗୋଟେ ମୋ ଝିଅ ପାଇଛି କଠରେ ବାଳ। ଆସ୍ତେ କିରି ଭାଙ୍ଗ, ଆସ୍ତେ କିରି। ପାଇଲା। ହଁ, ଏଇଟାରେ ବାଳ ବଟେ ହେଇଛି, ପଙ୍କ ପାଇଗଲା। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ସାଙ୍ଗମାନେ, ଆମେ ଜଙ୍ଗଲ ଭିତରେ ଯେଉଁ ମୋ ଶ୍ୱଶୁର ଘରକୁ ଯାଉଥିଲୁ, ଆଜି ଆମେ ଜଙ୍ଗଲୀ ଛତୁ ପାଇଯାଇଛୁ। ଆସନ୍ତୁ ଦେଖିବା। ହଁ, ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ କୁମୁଦ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। This is ଗାଁର ଟୋକା। ଆଜି ଆମେ ଝିଅ କୁଆଡ଼େ ଯାଉଛେ?
ଆମେ ଯାଉଛୁ ଖମାର।
ସୋମବାର, ଆଜି ସୋମବାର ତ ହାଟ, ହାଟକୁ ଆମେ ଯାଉଛୁ। ଆଜି ହାଟରେ ବହୁତ କାମ ଅଛି। ମୁଢ଼ି ଭଜା ହେବ, ତାପରେ ଛୁଆମାନଙ୍କର ଟିକେ ଆଧାର କାର୍ଡ଼ କାମ ଅଛି, ତାପରେ ଆଜି ହାଣ୍ଡିଆ ପିଆ ହେବ, ମାର୍କେଟିଂ କରାହେବ, ପନିପରିବା କିଣା ହେବ। ପୁରା ଟୋଟାଲ ଏକ୍ସପ୍ଲୋର କରିବା ଆଜି ଖମାର ହାଟ ସାଙ୍ଗମାନେ। Let's go. ତ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ହେଲା। ଏଇଟା ହେଉଛି ଆମର ବଡ଼ ବାଟ, ଏଇ ଜାଗାଟା କୁହାଯାଏ ଅନ୍ଧାରୀ ନାଳ ଉପରେ ପୋଲଟା ଅଛି। ଏହା ତଳେ ଆଉ ଗୋଟେ ପୁରୁଣା ପୋଲ ଅଛି, ଏଇଟା ନୂଆ ପୋଲଟା। ଆଉ ଏଇଠୁ 2 କିଲୋମିଟର ରହିଲା ମାତ୍ର ଖମାର ମାର୍କେଟ ହେଲା କି। ଆଉ ଆଗରେ ନୁଥିରପଶି ଗାଁ, ପଛରେ ପୁଟାରିମୁଣ୍ଡା ଗାଁ ଅଛି। ଆଉ 10 ମିନିଟ୍ ଲାଗିବ ମାତ୍ର। ଫାଇନାଲି ଆମେ ସାଙ୍ଗମାନେ ଏଣ୍ଟ୍ରି କରିଦେଇଛୁ ଖମାର ମାର୍କେଟରେ। ଆମେ କ୍ୟାପିଟାଲ ମେଡ଼ିକାଲ ଛକ ଆଡ଼ୁ ଯାଉଛୁ ମେନ୍ ମାର୍କେଟ ଆଡ଼କୁ। ଏଇଟା ହେଉଛି ଖମାର ବସଷ୍ଟାଣ୍ଡ ଛକ ଆଉ ହନୁମାନ ମନ୍ଦିର। ଏଇଟା ହେଉଛି ଆମର ମୁଢ଼ି ଭଜା ଭାଟି, ତେଲୁଗୁ ଲୋକଟା ଭାଜୁଛି। ଆଉ ମାନେ ଟିକେ ଟିକେ ଯେଉଁ ତଳି ମରା ରୁଆ ବୁଣା ଟାଇମ୍ରେ ଯେଉଁ ଖରାଟା ହୁଏ, ସେ ଖରାଟା ଟିକେ ଟିକେ ହେଉଛି। ଆଉ ଜୋରସୋରରେ ତ ହାଟ ଚାଲିଛି ଏପଟେ, ଆଉ ଜୋରସୋରରେ ଆମର ଟ୍ରେନ୍ ଲାଇନ୍ କାମ ବି ଚାଲିଛି। ଆଉ ଷ୍ଟେସନଟା ଏପଟକୁ ଅଛି। ଏଟା ପୁଅ ମୋ ସାଙ୍ଗରେ ଅଛି, ଏଟା ପୁଅ, ଏଟା ଝିଅ। ତା ମା ବୁଲି ବୁଲିକିରି ହାଟ କରୁଛି, ମୁଁ ଏଠି ବୁଲି ବୁଲିକିରି ଛୁଆମାନଙ୍କୁ ଖେଳଉଛି, ଭଣ୍ଡଉଛି। ଆଉ ଏକାବେଳେ ନାଳରେ ଠିଆ ହେବ, ଗାଧୁଆ ଗାଧୋଇନା ଯିବା। ଆଉ କିରା ପଇସା ହେଇନି।
ପଇସା ବାହାରୁନି।
ପଇସା ଯୋଉ ଦେଇଥିଲି 1200 ଟଙ୍କା ଦେଇଥିଲି, ଦଉଥିଲି ତୋତେ କି ଦେଇନଥିଲି?
ପଡ଼ିଥିଲା ମତେ ନା ଭିକାରୀ ଭିକ ମାଗୁଛି।
ସାଙ୍ଗମାନେ, ହାଟ ଫାଟ ସବୁ ସରିଗଲା, ଏଇ ମୁଢ଼ି ଭଜା ହେଇଗଲା, ପନିପରିବା ଅଣା ହେଇଛି। ଆଉ ଗୋଟେ ସବୁଠୁ ବେଷ୍ଟ ଶାଗ ଆଜି ଆମେ ହାଟରେ ପାଇଛୁ, ମାନେ ଦୁଇ ମୁଠାକୁ ମାତ୍ର 20 ଟଙ୍କା। ସୁନୁସୁନିଆ ଶାଗ ଆମ ଗାଁ ଆଡ଼େ କୁହାଯାଏ, ଯେଉଁଟାକି ନଳକୂଅ ପାଣିରେ କି ପୋଖରୀ ହୁଡ଼ାରେ ଯେଉଁ କାନ୍ଥେ କାନ୍ଥ ପାଣିରେ ହୁଏ ଯେଉଁ ସୁନୁସୁନିଆ ଶାଗ, ମାନେ ଷ୍ଟାର ଫୁଲ ଭଳିଆ, ଯେଉଁ ଖାଇଲେ ନିଦ ହୁଏ। ଆପଣମାନେ ବି ଚିହ୍ନିଥିବେ। ଏଇଟା ଭିତରେ ରହିଯାଇଛି, ମୁଁ ଦେଖାଇ ପାରୁନି, ଗଲେ ଦେଖେଇଦେବି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ସାଙ୍ଗମାନେ, ଆମେ ଜଙ୍ଗଲ ଭିତରେ ଯେଉଁ ମୋ ଶ୍ୱଶୁର ଘରକୁ ଯାଉଥିଲୁ, ଆଜି ଆମେ ଜଙ୍ଗଲୀ ଛତୁ ପାଇଯାଇଛୁ। ଆସନ୍ତୁ ଦେଖିବା। ଏରା କିଏ ନେଇଯାଇଛି ନା ରେ ବାଳ? ଦେଖିଦିଅନ୍ତୁ ସାଙ୍ଗମାନେ, ହେଲା ଏଇଟା ଗୋଟେ, ଏରା ଆଜି କିଏ ଯେ ନେଇଯାଇଛି। ଏଇଟା ଗୋଟେ ଫୁଟିଛି ସାଙ୍ଗମାନେ, ଦେଖିଦିଅନ୍ତୁ ଏଇଟା ହେଲା। ଏଇଟା ଆଜି ଖୋଜିଲେ ହେବ ଯେ ଟାଇମ୍ ହେଇଗଲା ନା। ଆଉ ଆମେ ପଳେଇଥିଲୁ 2 ଘଣ୍ଟା ଖଣ୍ଡେ ହେଲା ନା। ଆମେ 10:30 ଆଡ଼ୁ, 10ଟା ଆଡ଼ୁ ଯାଇଥିଲୁ, 12:30 ଟାଇମ୍ ହେଇଗଲା ନା। ଆମେ ଗାଧେଇନୁ କେହି, ଶଳା ସବୁରା ଗାଧୁଆରାକ। ଆଉ ଗୋଟେ ଛତୁ ସାଙ୍ଗମାନେ ପାଇଲି, ହେଲା ଏଇଟା, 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 ଏଇଟା ଆଜି ଗୋଟେ।
ନିଅ, ଧର।
ଧର।
ଛତୁ ଖୋଜିଲେ ମିଳିବ, ହେଲେ ଟିକେ ଲେଟ୍ ହେଇଗଲା ନା। ତାପରେ ଏଇଟା ରୋଡ଼ ସାଇଡ଼ଟା ନା, ଲୋକ ଏପଟେ ଯଦି ଯାଉଛନ୍ତି ଏରାକରେ ଟିକେ ଖୋଜାଖୋଜି କରିଦେଉଛନ୍ତି। ଗାଁଟା ବି ପାଖରେ। ଏଇଟା ଗୋଟେ ମୋ ଝିଅ ପାଇଛି କଢ଼ରେ ବଳ। ଆସ୍ତେ କିରି ଭାଙ୍ଗ, ଆସ୍ତେ କିରି। ପାଇଲା? ହଁ। ଆଉ ଗୋଟେ ମୁଁ ଏଇଟା ଗୋଟେ ପାଇଲି। ଏଇଟା ଗୋଟେ ଅଛି। ଏଇଟା ଆଜି ଗୋଟେ ମୁଁ ପାଇଛି। ଏଇଟାରେ ବାଳ ବଟା ହେଇଛି, ପଙ୍କ ପାଇଗଲା। ହଉ ଯିବା। ପାଇଛି, ଆହୁରି ବହୁତ ଛତି ପାଇଛି। ଏଇ ରେ, ଏଇ ରାଜି। କଣ୍ଟାରା, କଣ୍ଟା ଦେଖିକିନା।
ଭାଙ୍ଗି ଦଉ ପାଇଁ ଅଧାରୁ ଭାଙ୍ଗି ଆଣୁଛନ୍ତି।
ଏରା କି ଶାଗ ଝିଅ?
ସୁନସୁନିଆ ଶାଗ।
ଆଉ କିଛି ନହେଲେ 200 ଟଙ୍କାର ଛତୁ ହବ। ବଢ଼ିଆ ବଢ଼ିଆ କଡ଼ରା ବି ଅଛି।